ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପନିର ହଙ୍ଗକଙ୍ଗର ରେସିପି। ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ତା ପାଇଁ ମୁଁ ଏଠି ଗୋଟେ କାଚ ବାଉଲରେ ଏଠି ମୁଁ କର୍ଣ୍ଣଫ୍ଲୋର୍ 3 ଚାମଚ ନେଇଯାଇଛି। ବଡ଼ ଚାମଚରେ ମୁଁ 3 ଚାମଚ ନେଇଯାଇଛି। କର୍ଣ୍ଣଫ୍ଲୋର୍ ଯେତିକି, ମଇଦା ମଧ୍ୟ ସେତିକି ଏକା ଏଠି ନେଇଯାଇଛି। ତାପରେ ଲଙ୍କା ଗୁଣ୍ଡକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇଠି 1 ଟେବୁଲ୍ ସ୍ପୁନ୍ ଏଠି ସୋୟା ସସ୍କୁ ଦେଇଦେବା। ତାପରେ ଆକୁ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲକି ଗୋଟେ ମିକ୍ସଚର୍ ବନେଇ ନେବା। ବେଶୀ ପତଳା କରିବାନି କି ବେଶୀ ଗାଢ଼ା କରିବାନି, ଆକୁ ମିଡ଼ିୟମ୍ ଥିକ୍ରେ ହିଁ ରଖିବା। ଦେଖନ୍ତୁ, ଏମିତି ଏବେ ଗୋଟେ ମିକ୍ସଚର୍ ବନାଇ ନେବା। ୟାର କନସିଷ୍ଟେନ୍ସି ଏତିକି ହିଁ ରଖିବା। ତାପରେ ଏଥିରେ ପନିର ଗୁଡ଼ାକୁ ଦେଇଦେବା। ଏଥିରେ ସବୁତକ ପନିର ଦେଇକି ତାକୁ ଗୋଳାଇ ନେବା, ଯେମିତି ପନିର ଆମର ଗୋଟେ କୋଟିଂ ହେଇଯିବ। ତାପରେ ଏଠି ତେଲ ଗରମ କରିକି ସେଇଥିରେ ଗୋଟେ ଗୋଟେ ପନିରକୁ ଛାଣି ନେବା। ଏମିତି ସବୁତକ ପନିରକୁ ଦେଇଦେବା। ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବା। ଏବେ ଆମର ପନିର ଏଇଠି କୁରକୁରି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ୟାକୁ ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ତାପରେ ଏଇଠି ସେମ୍ ପ୍ରୋସେସ୍ରେ ସବୁତକ ପନିରକୁ ଏମିତି ଛାଣିକି ରଖିବା ପକୋଡ଼ା ବନେଇକି। ଦେଖନ୍ତୁ, ଏଇଟା ବି ହେଇଗଲାଣି। ଆକୁ ମଧ୍ୟ ବଲ୍କୁ କାଢ଼ି ନେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରିକି ସେଇଥିରେ କଞ୍ଚା ଲଙ୍କା ଆଉ ଚପ୍ କରିକି ରଖିଥିବା ରସୁଣକୁ ଦେଇଦେବା। ରସୁଣ ଏଇଠି ବହୁତ ସାରା ନେବା। ୟାକୁ 2ରୁ 3 ମିନିଟ୍ ସଟେ କରିବା। ଏଠି ଆମର ରସୁଣ ଟିକେ ଗୋଲ୍ଡେନ୍ ଫ୍ରାଏ ହେଲା ପରେ ଏଠି କାଟିକି ରଖିଥିବା କ୍ୟୁବ୍ ସାଇଜ୍ର ପିଆଜ ଆଉ କ୍ୟାପ୍ସିକମ୍କୁ ମଧ୍ୟ ଦେଇଦେବା। ପିଆଜ କ୍ୟାପ୍ସିକମ୍ ଆମେ ଯେତେବେଳେ ଦେଉଛେ ତ ହାଇ ହିଟ୍ରେ ଆମେ ୟାକୁ ଭାଜିବା। ପିଆଜ ଆଉ କ୍ୟାପ୍ସିକମ୍ ପୁରା ହାଇ ଫ୍ଲେମ୍ରେ ୟାକୁ ଭାଜିବା, ଯେମିତି ଉପର ଆମର ହେଇଯିବ କିନ୍ତୁ ଭିତରେ କ୍ରଞ୍ଚି ରହିବ। ଏବେ ଦେଖନ୍ତୁ, ଏଇଠି ଏବେ ପିଆଜ ଆଉ କ୍ୟାପ୍ସିକମ୍ ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ତାପରେ ଏଠି ସିଜୱାନ୍ ସସ୍କୁ ଦେଇଦେବା। ଏଠି ସିଜୱାନ୍ ସସ୍ ମୁଁ ଏଠି 2ରୁ 3 ଚାମଚ ଦେଇଦେଇଛି। ତାପରେ ସୋୟା ସସ୍କୁ ଦେବା। ଏଠି ସୋୟା ସସ୍ ମଧ୍ୟ 1 ଚାମଚ ଦେଇଦେଇଛି। ତାପରେ ଭିନେଗାର ଦେଇଦେବା। ଫ୍ଲେମ୍କୁ ହାଇରେ ରଖି ହିଁ ସବୁ ଦେବା। ତାପରେ ଏଠି କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍ ଦେବା ଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ୟାକୁ ଭଲକି ମିକ୍ସ କରିନେବା। ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବାକୁ। ଏଠି କ୍ୟାପ୍ସିକମ୍ ପିଆଜ 2 ମିନିଟ୍ ଭାଜି ହେଲା ପରେ ତାପରେ ପନିର ଛଣାକୁ ଦେଇଦେବା। ୟାକୁ ଦେଇକି ମଧ୍ୟ ୟାକୁ ଭଲକି ମିକ୍ସ କରିନେବା। ଫ୍ଲେମ୍କୁ ବିଲକୁଲ ଆମେ ଲୋ କରିବାନି, ଏଇଟା ହାଇ ଫ୍ଲେମ୍ରେ ହିଁ ରଖିବା। ୟାକୁ ଭଲକି ଚାରିପଟେ ପୁରା ମାନେ ଗୋଳାଇ ନେବା ପନିର ସାଙ୍ଗରେ, ଯେମିତି ଆମର ସବୁ ସସ୍ ଗୁଡ଼ାକ ଆମର ମିଶିଯିବ। ତାପରେ ଏଇଠି ହ୍ୱାଇଟ୍ ପେପର ପାଉଡ଼ର ଦେଇଦେବା ଅଳ୍ପ ଟିକେ। ହ୍ୱାଇଟ୍ ପେପର ଜାଗାରେ ବ୍ଲାକ୍ ପେପର ମଧ୍ୟ ଦେଇପାରିବେ। ତାପରେ ଗୋଟେ ହାଫ୍ ଟି ସ୍ପୁନ୍ ଚିନିକୁ ଦେଇଦେବା। ତାପରେ ଆକୁ ଭଲକି ମିକ୍ସ କରିନେବା। ତାପରେ ମୁଁ ଏଠି ଟମାଟୋ ସସ୍ ଅଳ୍ପ ଦେଇଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରନ୍ତି କିମ୍ବା ସ୍କିପ୍ କରିଦେବେ। ଏସବୁ ସସ୍ ଦେଲା ପରେ ଆକୁ ଭଲକି ମିକ୍ସ କରିନେବା। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲା ପନିର ହଙ୍ଗକଙ୍ଗର ରେସିପି। ତ ଆକୁ ଆମେ ଏବେ ଗୋଟେ ବଲ୍କୁ କାଢ଼ି ନେବା। ଏହି ରେସିପିକୁ ଆପଣମାନେ ଗରମ ଗରମ ରୁଟି କିମ୍ବା ଚପାତି, ଫ୍ରାଏଡ଼୍ ରାଇସ୍ କାହା ସାଙ୍ଗରେ ମଧ୍ୟ ସର୍ଭ କରିପାରିବେ। ଏମିତି ଆପଣମାନେ ମଧ୍ୟ ଘରେ ବନାନ୍ତୁ ଆଉ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.